Praise Lord, hallelujah. ଜୋରେ କହିବା ହାଲେଲୁୟା। ହାତ ଉଠେଇ କହିବା ହାଲେଲୁୟା। ଆଉ ଆଜି ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଦିବସ ଅଟେ, କାରଣ ଆଜି ଆମ ସ୍ଥାନରେ, ଆମ ପଡ଼ାରେ ଗୋଟିଏରୁ ଅଧିକ ଜୀବନ ଆମ ପଡ଼ାରେ ନାହିଁ। ଆମ ଭାଇ ବନ୍ଧୁ କୁଟୁମ୍ବ ରିଲେଟିଭ୍ସ କେତେ କ'ଣ ହେଇଥିବେ ସେମାନେ, କିନ୍ତୁ ଆଜି ପରମେଶ୍ୱର ସେମାନଙ୍କୁ ଡାକିଛନ୍ତି ତାଙ୍କ କୋଳକୁ। ଆଉ ତା ପୂର୍ବରୁ ଆମେ ବାକ୍ୟ ପୂର୍ବରୁ ଆମେ ଗୋଟିଏ ଶପଥ ପାଠ କରିବା। କାହା କାହା ପାଖରେ ବାଇବଲ ଅଛି ହାତ ଟେକିବେ, ବାଇବଲକୁ ଟିକେ ହାତରେ ଧରିବେ ଏମିତି। Praise the Lord. ସମସ୍ତେ ମୋ ଆଡ଼କୁ ଦେଖନ୍ତୁ, ବାଇବଲ ଧରିକି କହନ୍ତୁ, ଏହି ବାକ୍ୟ ଈଶ୍ୱର ନିର୍ଗତ ବାକ୍ୟ। ଏହି ବାକ୍ୟ ଈଶ୍ୱର ନିର୍ଗତ ବାକ୍ୟ। ଏହାକୁ ମୁଁ ଧାରଣ କରିବି, ଏହାକୁ ମୁଁ ଧାରଣ କରିବି। ଆଉ ଈଶ୍ୱରଙ୍କ ପ୍ରେମ ଶାନ୍ତି ଜଗତରେ ପ୍ରଚାର କରିବି। ହାଲେଲୁୟା। ଧନ୍ୟବାଦ। ଏହି ବାକ୍ୟ ହେଉଛି ଈଶ୍ୱରଙ୍କ ନିର୍ଗତ ମୁଖରୁ ନିର୍ଗତ ବାକ୍ୟ ଅଟେ। ଏହି ବାକ୍ୟକୁ ଆମେ ଯେତେବେଳେ ପଢ଼ିଥାଉ, ଆମେ ସତର୍କତା ଭାବରେ ପଢ଼ିବା ଦରକାର, କାରଣ ଏହି ବାକ୍ୟରେ ବହୁତ ବିଷୟ ଲେଖା ଅଛି। ତାହା ନୁହେଁ ଯେ ଆପଣ ଯୀଶୁଙ୍କୁ ଛାଡ଼ି ଏହି ବାଇବଲକୁ ପୂଜା କରିବେ। ଏହି ବାଇବଲରେ କିଛି ନାହିଁ, କିନ୍ତୁ ବାଇବଲ ଭିତରେ ଯେଉଁ ଶବ୍ଦ ଅଛି ତାହା ପ୍ରଭୁଙ୍କର ଅଟେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆଜି ଆମମାନଙ୍କର ସମସ୍ତଙ୍କର ପାଖରେ ବାଇବଲ ଅଛି, ସମସ୍ତଙ୍କର ପାଖରେ ଈଶ୍ୱରଙ୍କ ନିର୍ଗତ ବାକ୍ୟ ଅଛି, ତାଙ୍କର ଶବ୍ଦ ଅଛି। କିନ୍ତୁ ଈଶ୍ୱର କ'ଣ ଆମ ପାଖରେ ଅଛନ୍ତି କି? କ'ଣ ଈଶ୍ୱରଙ୍କର ସେହି ତାଙ୍କର ଛାୟା, ତାଙ୍କର ପ୍ରତିଛବି, ତାଙ୍କର ସେ ଉପସ୍ଥିତି କ'ଣ ଆମ ଜୀବନରେ, ଆମ ପରିବାରରେ, ଆମ କାର୍ଯ୍ୟରେ ଅଛି କି? ଆଉ ସେଥିପାଇଁ ମୁଁ ଆଜି ଯେଉଁ ବାକ୍ୟ କହିବାକୁ ଯାଉଛି ତାହା ଆପଣମାନଙ୍କ ନିମନ୍ତେ ବହୁତ ଗୁରୁତ୍ୱପୂର୍ଣ୍ଣ। ସମସ୍ତେ ମୋ ଆଡ଼କୁ ଦେଖିବେ, ତଳକୁ ନାହିଁ। ସମସ୍ତେ ମୋ ଆଡ଼କୁ ଦେଖିବେ। ମୋତେ ଟିକେ ଦେଖିଲେ ଭଲ ଲାଗେ। ଆପଣମାନଙ୍କର ଆଖି ବହୁତ ଭଲ ସୁନ୍ଦର ଦିଶେ। ପରମେଶ୍ୱର ଆପଣଙ୍କୁ ବହୁତ ସୁନ୍ଦର ଭାବରେ ଗଢ଼ିଛନ୍ତି। Hallelujah, hallelujah. ପରମେଶ୍ୱର ଆପଣମାନଙ୍କୁ ସମସ୍ତଙ୍କୁ ବାଛିଛନ୍ତି, ସେଥିପାଇଁ ଆପଣମାନେ ଏ ସ୍ଥାନରେ ଆଜି ଅଛନ୍ତି। ଏହି ବାକ୍ୟ ଶୁଣିବା ପାଇଁ ଆପଣମାନଙ୍କୁ ପରମେଶ୍ୱର ଡାକିଛନ୍ତି। ଆଉ ମୁଁ ଯେତେବେଳେ ବାକ୍ୟ ରେଡ଼ି ହେଉଥିଲି ଗତ ସପ୍ତାହରୁ, ମୁଁ କିଛି ଚାହୁଁଥିଲି ଆଉ ପରମେଶ୍ୱର କହିଲେ ଏଣ୍ଡ ମୁମେଣ୍ଟରେ କିଛି ଚେଞ୍ଜ କରିବାକୁ। ଆଉ ସେଥିପାଇଁ ମୋର ବାକ୍ୟ ଆଜି ଅଟେ କବରସ୍ଥାନରୁ ନୂଆ କାହାଣୀ, କବରସ୍ଥାନ ସେ ନଇ ଦାସ୍ତାନ। ହାଲେଲୁୟା। ଆଉ ମୋ ସହିତ ବାହାର କରିବେ ଯୋହନ ତାର 11 ପର୍ବ। ଯୋହନ ତାର 11 ପର୍ବ ତାହା ଯେତେବେଳେ ଆମେ ପଢ଼ିବା, ତାର 1 ପଦରେ ଏପରି ଲେଖାଯାଏ, ବେଥନିଆ ନିବାସୀ ଲାଜାର ନାମକ ଜଣେ ଲୋକ ପୀଡ଼ିତ ଥିଲେ। ମରିୟମ ଓ ତାଙ୍କ ଭଉଣୀ ମାର୍ଥା ସେହି ଗ୍ରାମର ଲୋକ। ଓ ମୁଁ ଚାହିଁବି କିଏ ଜଣେ ପଢ଼ିଲେ ଭଲ ହେବ।
ବେଥନିଆ ନିବାସୀ ଲାଜାର ନାମକ ଜଣେ ଲୋକ ପୀଡ଼ିତ ଥିଲେ। ମରିୟମ ଓ ତାଙ୍କ ଭଉଣୀ ମାର୍ଥା ସେହି ଗ୍ରାମର ଲୋକ। ଯେଉଁ ସ୍ତ୍ରୀ ଲୋକ ପ୍ରଭୁଙ୍କୁ ତୈଳରେ ଅଭିଷେକ କରି ଆପଣା କେଶରେ ତାହାଙ୍କ ପାଦ ପୋଛିଦେଲେ, ଏ ସେହି ମରିୟମ। ତାଙ୍କର ଭାଇ ଲାଜାର ପୀଡ଼ିତ ଥିଲେ। ତେଣୁ ସେହି ଭଉଣୀମାନେ ତାହାଙ୍କ ନିକଟକୁ କହି ପଠାଇଲେ।
ଓକେ। ଯେତେବେଳେ ଆମେ ଏ ସ୍ଥାନରେ ଦେଖୁଛୁ କି ଜଣେ ଲୋକ ପୀଡ଼ିତ ଅଛନ୍ତି, ଆଉ ସେଇ ଲୋକ ହେଉଛନ୍ତି ମରିୟମ ଓ ମାର୍ଥାର ଭାଇ ଲାଜାର ବୋଲି।
ଆଉ ଯେଉଁ ସ୍ତ୍ରୀ ଲୋକ ପ୍ରଭୁଙ୍କର ତୈଳ, ମାନେ ପ୍ରଭୁଙ୍କର ଚରଣକୁ ତୈଳରେ ପକାଇ ସେ ପୋଛି ଦେଇଥିଲା, ଆମେ କିଛି ଦିନ ଗଲେ ସେଟା ବାକ୍ୟରେ ଦେଖିବା ଆମର ଗୁଡ୍ ଫ୍ରାଇଡେ ସପ୍ତାହରେ। ଆଉ ସେତେବେଳେ ସେହି ସ୍ତ୍ରୀ ଲୋକର ଭାଇ ହେଉଛି କିଏ? ଲାଜାର। ଆଉ ସେହି ଲାଜାର କ'ଣ କରିଛି? ପୀଡ଼ିତ ଅଛି। ଆଉ ସେହି ପୀଡ଼ିତ ସମୟରେ କ'ଣ ପଢ଼ନ୍ତୁ 3 ଆଉ 4।
ତେଣୁ ସେହି ଭଉଣୀମାନେ ତାହାଙ୍କ ନିକଟକୁ କହି ପଠାଇଲେ, ପ୍ରଭୁ, ଦେଖନ୍ତୁ, ଯାହାକୁ ଆପଣ ସ୍ନେହ କରନ୍ତି ସେ ପୀଡ଼ିତ ଅଛି।
Thank you. ଯେତେବେଳେ ଆମେ ଏ ସ୍ଥାନରେ ଦେଖିବା, ପ୍ରଭୁ ଯାହାକୁ ସ୍ନେହ କରୁଛନ୍ତି, ମୋତେ ଦେଖନ୍ତୁ ସମସ୍ତେ, ପ୍ରଭୁ ଯାହାକୁ ସ୍ନେହ କରୁଛନ୍ତି ସେ ପୀଡ଼ିତ ଅଛି। ସ୍ୱୟଂ ଯୀଶୁ ଯାହାକୁ ପ୍ରେମ କରୁଛନ୍ତି ସେ କ'ଣ ଅଛି? ପ୍ରୋବ୍ଲେମ୍ସରେ ଅଛି। ତା ଜୀବନରେ ସମସ୍ୟା ଅଛି, ତା ଜୀବନ, ତା ଶରୀରରେ ସମସ୍ୟା ଅଛି, ତାକୁ ଜ୍ୱର ହେଉଛି, ସେ ପୀଡ଼ିତରେ ଅଛି। ମୋର ପ୍ରିୟମାନେ, ଲୋକମାନେ ଭାବନ୍ତି କି ଆମ ପାଖରେ ଯୀଶୁ ଅଛନ୍ତି, ଆମକୁ କିଛି ହେବ ନାହିଁ ବୋଲି। କିନ୍ତୁ ଏ ସ୍ଥାନରେ ଦେଖିବା କି ଲାଜାର ଯାହାକୁ ଯୀଶୁ କ'ଣ କରୁଛନ୍ତି? ପ୍ରେମ କରୁଛନ୍ତି, ସ୍ନେହ କରୁଛନ୍ତି, ତାକୁ ମଧ୍ୟ ତା ଜୀବନରେ ପ୍ରୋବ୍ଲେମ୍ସ ଆସୁଛି, ସମସ୍ୟା ଆସୁଛି, ତା ଜୀବନ, ତା ଶରୀର ସମସ୍ୟା ଦେଇଯାଉଛି। ଯୋହନ ତାର 16 ପଦ ପର୍ବ 33 ପଦ, ଯୋହନ ତାର 16 ପର୍ବ ତାର 33 ପଦରେ କ'ଣ ଲେଖାଯାଇଛି?
ତୁମ୍ଭେମାନେ ଯେପରି ମୋଠାରେ ଶାନ୍ତି ପ୍ରାପ୍ତ ହୁଅ, ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ ଏହି ସବୁ ବିଷୟ କହିଅଛି। ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଲେଶ ଅଛି।
Okay, thank you. ଜଗତରେ ତୁମମାନଙ୍କ ନିମନ୍ତେ କ'ଣ ଅଛି? କ୍ଲେଶ ଅଛି। ଏପଟେ ଦେଖନ୍ତୁ, ପଢ଼ି ସାରିଲେ ଏପଟେ ଦେଖିବେ। ଓକେ, ଜଗତରେ ସମସ୍ତଙ୍କ ପାଇଁ କି ମୋର ଲାଗି ନାଇଁ ନ? ହଁ, ସମସ୍ତଙ୍କ ପାଇଁ କ'ଣ ଅଛି? ନରେନ୍ଦ୍ର ମୋଦି ପାଇଁ ବି ଅଛି, ଆଉ ସେ ଯେଉଁ ସୁଇପର ମାନେ ଅଛନ୍ତି ସେମାନଙ୍କ ପାଇଁ ବି ଅଛି, ଆଉ ଯେଉଁମାନେ ମଦୁଆ ମାନେ ଖରାପ କାମ କରୁଛନ୍ତି ସେମାନଙ୍କ ପାଇଁ ବି ଅଛି, ଚୋରମାନଙ୍କ ପାଇଁ ବି ଅଛି। ସମସ୍ତଙ୍କ ପାଇଁ କ'ଣ ଅଛି? କ୍ଲେଶ ଅଛି। ଆଉ ସେଥିପାଇଁ ସେଦିନ ଲାଜାରର ଶରୀର ବି କ୍ଲେଶ ଆସିଥିଲା, ତା ଜୀବନରେ କ୍ଲେଶ ଆସିଥିଲା, ତା ପରିବାରରେ କ୍ଲେଶ ଆସିଥିଲା। ଆପଣମାନଙ୍କ ଜୀବନରେ, ଆପଣମାନଙ୍କ ପରିବାରରେ ସମସ୍ୟା ଯେତେବେଳେ ଆସିଥାଏ, ସେତେବେଳେ କହିଥାଉ, ପ୍ରଭୁ କ'ଣ ପାଇଁ ସମସ୍ୟା? କିନ୍ତୁ ଜଗତରେ ଆପଣ ଯଦି ଅଛନ୍ତି, ଆପଣଙ୍କ ପାଇଁ କ'ଣ ଅଛି? କ୍ଲେଶ ଅଛି, ସମସ୍ୟା ଅଛି। ସ୍ୱୟଂ ଯୀଶୁ ଯାହାକୁ ସ୍ନେହ କରୁଥିଲେ, ପ୍ରେମ କରୁଥିଲେ, ତା ଜୀବନରେ ବି କ'ଣ ଥିଲା? ସମସ୍ୟା ଥିଲା, କ୍ଲେଶ ଥିଲା। କିନ୍ତୁ ଆମେ ହତାଶ ହେଇଯାଉ, ଆମେ ନିରାଶ ହେଇଯାଉ, ଆଉ ଆମ ସମସ୍ୟାକୁ ଆମେ ସେ ସମସ୍ୟାରେ ଆମ ଜୀବନ ହରାଇ ବସୁ, ଆମ ବିଶ୍ୱାସକୁ ହରାଇ ବସୁ, ଆଉ ପ୍ରଭୁଙ୍କ ଠାରୁ ଦୂରେଇ ପଳେଇ ଯାଉ। ଦେଖିବା, ସେଇ ସବୁ ବିଷୟ ଆମେ ଦେଖିବା ଏବେ। ପଢ଼ନ୍ତୁ 3 ଆଉ 4।
ତେଣୁ ସେହି ଭଉଣୀମାନେ ତାହାଙ୍କ ନିକଟକୁ କହି ପଠାଇଲେ, ପ୍ରଭୁ, ଦେଖନ୍ତୁ, ଯାହାକୁ ଆପଣ ସ୍ନେହ କରନ୍ତି ସେ ପୀଡ଼ିତ ଅଛି। କିନ୍ତୁ ଯୀଶୁ ତାହା ଶୁଣି କହିଲେ, ଏହି ପୀଡ଼ା ମୃତ୍ୟୁ ନିମନ୍ତେ ନୁହେଁ, ମାତ୍ର ଈଶ୍ୱରଙ୍କ ଗୌରବ ନିମନ୍ତେ, ଯେପରି ତଦ୍ୱାରା ଈଶ୍ୱରଙ୍କ ପୁତ୍ର ଗୌରବ ପ୍ରାପ୍ତ ହୁଅନ୍ତି।
Hallelujah, praise the Lord. ଆପଣଙ୍କର ଲାଇଫରେ ପ୍ରୋବ୍ଲେମ୍ ଅଛି, ଆପଣଙ୍କ ଜୀବନରେ ପ୍ରୋବ୍ଲେମ୍ ଚାଲୁଛି, କିନ୍ତୁ ପାଷ୍ଟର ଆପଣଙ୍କର ଘରକୁ ଯାଇପାରୁନାହାନ୍ତି। ଜଣକୁ ଫୋନ୍ କରୁଛନ୍ତି ପ୍ରାର୍ଥନା କରି ଆସ ବୋଲେ, ସେମାନେ ଆପଣଙ୍କ ପାଖକୁ ଆସିପାରୁନାହାନ୍ତି। ସେମାନେ କହୁଛନ୍ତି ଆପଣଙ୍କୁ ଜ୍ୱର ହେଇଛି, ଆଉ ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଠାରେ ଆସିବାର ଟାଇମ୍ ଆସୁଛି। ଯେତେବେଳେ ସେମାନେ ପ୍ରାର୍ଥନା କରୁଛନ୍ତି, ଯେତେବେଳେ ସେମାନେ ନିବେଦନ କରୁଛନ୍ତି ଯୀଶୁଙ୍କ ପାଖକୁ ଆଉ କହୁଛନ୍ତି, କ'ଣ କହୁଛନ୍ତି? ପ୍ରଭୁ ଦେଖନ୍ତୁ, ଯାହାକୁ ଆପଣ ସ୍ନେହ କରନ୍ତି। ଏପରି କହିନାହାନ୍ତି କି ପ୍ରଭୁ ଲାଜାର ଏମିତି ହେଇଯାଇଛି। କହୁଛନ୍ତି ପ୍ରଭୁ ତୁମେ ଯାହାକେ ସ୍ନେହ କରୁଥିଲ, ତୁମେ ଯାହାକେ ପ୍ରେମ କରୁଥିଲ। It doesn't mean that ଲାଜାର କହିଥିଲେ ଅଲଗା ହେଇଥିତା। ତ ପ୍ରଭୁ ବୋଧେ ସମସ୍ତଙ୍କ ଠାରୁ ଭଲ ବନ୍ଧୁ ଥିଲେ ଲାଜାର।
ଆଉ ସେତେବେଳେ ସେମାନେ ସେହି ଦୃଷ୍ଟାନ୍ତ ଦେଇ କହୁଛନ୍ତି, ପ୍ରଭୁ, ତୁମେ ଯାହାକୁ ସ୍ନେହ କରୁଥିଲ ସେ ଏବେ ପୀଡ଼ିତ ଅଛି। ପ୍ରଭୁ ଆପଣଙ୍କୁ ସ୍ନେହ କରନ୍ତି। ଆପଣଙ୍କ ଜୀବନ ପ୍ରୋବ୍ଲେମ୍ସରେ ଯଦି ଅଛି, ଆଉ ଯୀଶୁ କ'ଣ କରୁଛନ୍ତି ତାପରେ? କିନ୍ତୁ ଯୀଶୁ ତାହା ଶୁଣି କହିଲେ, ଏହି ପୀଡ଼ା ମୃତ୍ୟୁ ନିମନ୍ତେ ନୁହେଁ, ମାତ୍ର ଈଶ୍ୱରଙ୍କ ଗୌରବ ନିମନ୍ତେ, ଯେପରି ତଦ୍ୱାରା ଈଶ୍ୱରଙ୍କ ପୁତ୍ର ଗୌରବ ପ୍ରାପ୍ତ ହୁଅନ୍ତି। ହାଲେଲୁୟା। ଯୀଶୁଙ୍କ ଠାରେ ସେ ବିଶ୍ୱାସ ଥିଲା, କିନ୍ତୁ ଯୀଶୁ ଜାଣିଥିଲେ କ'ଣ ହେବ ବୋଲିକି, କିନ୍ତୁ ସେ ମାର୍ଥା ଓ ମରିୟମ ଆଉ ଶିଷ୍ୟମାନେ, ଅନ୍ୟ ଲୋକମାନେ ଜାଣୁନଥିଲେ। ସେଥିପାଇଁ 5 ଆଉ 6 ପଦ ପଢ଼ନ୍ତୁ।
ଯୀଶୁ ମାର୍ଥା, ତାଙ୍କ ଭଉଣୀ ଓ ଲାଜାରଙ୍କୁ ସ୍ନେହ କରୁଥିଲେ। ଅତଏବ ସେ ପୀଡ଼ିତ ଅଛନ୍ତି ବୋଲି ଯେତେବେଳେ ସେ ଶୁଣିଲେ, ସେତେବେଳେ ସେ ଯେଉଁ ସ୍ଥାନରେ ଥିଲେ, ସେହି ସ୍ଥାନରେ 2 ଦିନ ରହିଗଲେ।
ହାଲେଲୁୟା। ଯେତେବେଳେ ଆପଣଙ୍କ ପାଖରେ ସମସ୍ୟା ଅଛି, ଡକ୍ଟର ଆପଣଙ୍କ ପାଖକୁ ଆସୁନାହିଁ, ଆର୍ 3 ଦିନ ପରେ ଡକ୍ଟର ଆସୁଛି। ଯେତେବେଳେ ଆପଣଙ୍କ ପାଖରେ ସମସ୍ୟା ଅଛି, ପ୍ରୋବ୍ଲେମ୍ସ ଅଛି, ପାଷ୍ଟର ଆପଣଙ୍କ ପାଖକୁ ଆସୁନାହାନ୍ତି, ବିଳମ୍ବ କରିକି ଆସୁଛନ୍ତି। ଆପଣଙ୍କ ପଡ଼ୋଶୀ ଆପଣଙ୍କୁ ପଚାରୁନାହିଁ, 2 ଦିନ ପରେ ପଚାରୁଛି। ଟେନସନ୍ ହେବ କି ନାହିଁ? କିନ୍ତୁ ଆଜି ପ୍ରଭୁ ଆପଣଙ୍କୁ ଗୋଟିଏ ଅନେକ ଅନ୍ୟ ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି, ଅନ୍ୟ ଶିକ୍ଷା। ଏହି ମେସେଜ ହେଉଛି ଏକ୍ସପୋଜିଟିକାଲ ମେସେଜ, ଯାହାକୁ କୁହାଯାଏ। ଆମେ ଏକ୍ସପୋଜ କରିକି ଆମେ ବୁଝିବା ସେହି ସବୁ ବିଷୟରେ। ଆଉ ଯେତେବେଳେ ପ୍ରୋବ୍ଲେମ୍ସ ଆସୁଛି, ସମସ୍ୟା ଆସୁଛି, ଆପଣମାନେ ଭାବୁଥିବେ କାହିଁକି ସମସ୍ୟା ଆସୁଛି। କାରଣ ମୋର ପ୍ରିୟମାନେ, ଆପଣ ପଢ଼ନ୍ତୁ 6 ପଦ ପଢ଼ନ୍ତୁ ପୁଣି ଥରେ।
ଅତଏବ ସେ ପୀଡ଼ିତ ଅଛନ୍ତି ବୋଲି ଯେତେବେଳେ ସେ ଶୁଣିଲେ, ସେତେବେଳେ ସେ ଯେଉଁ ସ୍ଥାନରେ ଥିଲେ, ସେହି ସ୍ଥାନରେ 2 ଦିନ ରହିଗଲେ।
ଓକେ, ଯେଉଁ ସ୍ଥାନରେ ଥିଲେ ସେ ସ୍ଥାନରେ ରହିଗଲେ। ପୀଡ଼ିତ ଅଛନ୍ତି ବୋଲି ଜାଣି, ଯାହାକୁ ସେ ସ୍ନେହ କରୁଥିଲେ, ତଥାପି ବି ସେଇ ସ୍ଥାନରେ ସେ ରହିଗଲେ। ଆଜି ଯଦି ବାଇବଲରେ ଦେଖିବା, ପ୍ରଭୁ ଯାହାକୁ ସ୍ନେହ କରୁଛନ୍ତି ତାଙ୍କ ଜୀବନରେ ବେଶୀ କ୍ଲେଶ ଆସୁଛି, ବେଶୀ ତାଡ଼ନା ଆସୁଛି, ବେଶୀ ପ୍ରୋବ୍ଲେମ୍ସ ଆସୁଛି। ଆଉ ଯଦି ପ୍ରୋବ୍ଲେମ୍ସ ଆସୁଛି, ତାଡ଼ନା ଆସୁଛି, ମନ୍ଦ ଶକ୍ତିର ଆପଣ ଅନୁଭବ କରୁଛନ୍ତି, ତାହେଲେ ଜାଣନ୍ତୁ ପ୍ରଭୁ ଆପଣଙ୍କୁ ବାଛିଛନ୍ତି। Hallelujah, hallelujah. Israel ଗୋଷ୍ଠୀ ପରମେଶ୍ୱର ବାଛିଥିଲେ। ଯେତେବେଳେ ଆମେ ଦେଖିବା ଇସ୍ରାଏଲକୁ ଯେତେବେଳେ ସେମାନେ କ୍ୟାପ୍ଟିଭିଟିରେ ରଖୁଛନ୍ତି, ଯେତେବେଳେ ଦାସତ୍ୱ ଅବସ୍ଥାରେ ରଖୁଛନ୍ତି, କାରଣ ଇସ୍ରାଏଲକୁ ପ୍ରଭୁ ବାଛିଥିଲେ, ମୋଶାକୁ ପ୍ରଭୁ ବାଛିଥିଲେ। ଆଉ ମୋଶାକୁ ଅନ୍ୟ ଲୋକମାନେ କ'ଣ କରୁଛନ୍ତି? ପଥର ମାରୁଛନ୍ତି। ଜୋସେଫକୁ ପ୍ରଭୁ ବାଛିଥିଲେ, ଆଉ ଜୋସେଫର ଘର ଲୋକ ଜୋସେଫକୁ ବାହାର କରିଦେଉଛନ୍ତି। ଦାଉଦକୁ ପ୍ରଭୁ ବାଛିଥିଲେ, ଦାଉଦର ଶ୍ୱଶୁର ଦାଉଦକୁ ମାରିବା ପାଇଁ ଧାଉଁଛି। ଆୟୁବକୁ ପ୍ରଭୁ ବାଛିଥିଲେ, ଆଉ ଆୟୁବର ସମସ୍ତ ପରିବାର ମରିଯାଉଛନ୍ତି, ତାକୁ ଛାଡ଼ି ଦେଉଛନ୍ତି। ପ୍ରଭୁ ଯାହାକୁ ବାଛୁଛନ୍ତି ତାଙ୍କ ଜୀବନରେ ସମସ୍ୟା ଆସୁଛି ମୋର ପ୍ରିୟମାନେ। ଆଉ ଯଦି ସମସ୍ୟା ଆସୁଛି ତାହେଲେ କ'ଣ ପାଇଁ ଆସୁଛି? ସମସ୍ୟା ଯଦି ଆସୁଛି ଆପଣଙ୍କ ଜୀବନରେ ମୋର ପ୍ରିୟମାନେ, ଆପଣ ଯେପରି ଷ୍ଟ୍ରଙ୍ଗ ହେଇପାରିବେ ସେଥିପାଇଁ ସମସ୍ୟା ଆସେ। ଆମେ ଯେତେବେଳେ ଗୋଟିଏ ଗାତ ଖୋଲୁ ଆଉ ଗୋଟିଏ ଘର ଯେତେବେଳେ ଆମେ ନିର୍ମାଣ କରୁଥିଲୁ ଆଉ ଗାତ କୁଡ଼ା ହେଉଥିଲା, ମୁଁ ଭାବିଲି କ'ଣ ପାଇଁ ଗାତ କରୁଛନ୍ତି, ଏତେ ତ ସମାନ ଭାବରେ ବଢ଼ିଆ ଅଛି, ଆରେ ଗାତ କ'ଣ ପାଇଁ ଖୋଲୁଛନ୍ତି? କିନ୍ତୁ ଗାତ ଖୋଲିକି ଯେତେବେଳେ ସେମାନେ ଫାଉଣ୍ଡେସନ୍ ପକାନ୍ତି, ତାପରେ ଘର କ'ଣ ହୁଏ? ଷ୍ଟ୍ରଙ୍ଗ ହୁଏ। ଷ୍ଟ୍ରଙ୍ଗ କରିବାକୁ ଗାତ ଖୋଳିବାକୁ ପଡ଼େ, ଭାଙ୍ଗିବାକୁ ପଡ଼େ, ଚୂର୍ଣ୍ଣ କରିବାକୁ ପଡ଼େ। ଆଉ ତାପରେ ଗୋଟିଏ ଜିନିଷ, ଗୋଟିଏ ଗୃହ ଷ୍ଟ୍ରଙ୍ଗ ହୋଇଥାଏ। ଆମମାନେ ଗୋଟିଏ ଗୋଟିଏ ଗୃହ ଈଶ୍ୱରଙ୍କର। ଆଉ ଆମ ଜୀବନରେ ଯଦି ସମସ୍ୟା ଆସୁଛି, ଆମେ ସେଇ ସମସ୍ୟା ଦେଇ ଯଦି ଆଗେଇ ଚାଲୁଛୁ, ଆମ ଲାଇଫ ଷ୍ଟ୍ରଙ୍ଗ ହେଇଥାଏ। ହାଲେଲୁୟା। ଆମ ବିଶ୍ୱାସ ଷ୍ଟ୍ରଙ୍ଗ ହେଇଥାଏ। ହାଲେଲୁୟା। କିନ୍ତୁ ସେଇ ସମୟରେ ସେହି ଜାଗାରେ ଲାଜାରର ଭଉଣୀମାନଙ୍କର ବିଶ୍ୱାସ ଷ୍ଟ୍ରଙ୍ଗ ନଥିଲା, ଶିଷ୍ୟମାନଙ୍କ ବିଶ୍ୱାସ ଷ୍ଟ୍ରଙ୍ଗ ନଥିଲା। ଆଉ କ'ଣ ହେଉଛି ଆସନ୍ତୁ ଆମେମାନେ ଦେଖିବା। 7 ଆଉ 8 ପଦ ପଢ଼ନ୍ତୁ।
ତତ୍ପରେ ସେ ଶିଷ୍ୟମାନଙ୍କୁ କହିଲେ, ଚାଲ, ଆମ୍ଭେମାନେ ପୁନର୍ବାର ଯିହୁଦା ପ୍ରଦେଶକୁ ଯିବା। ଶିଷ୍ୟମାନେ ତାହାଙ୍କୁ କହିଲେ, ହେ ଗୁରୁ, ଯିହୁଦୀମାନେ ଏବେ ଆପଣଙ୍କୁ ପଥର ଫୋପାଡ଼ିବାକୁ ଚେଷ୍ଟା କରୁଥିଲେ, ପୁଣି ଆପଣ ଆଉ ଥରେ ସେଠାକୁ ଯାଉଛନ୍ତି?
ଦେଖନ୍ତୁ, ଯୀଶୁଙ୍କର ଗୋଟିଏ ଅନୋଖା ଟାଇମ୍ ଅଛି। ସେ ଆପଣଙ୍କ ଟାଇମ୍ ଅନୁସାରେ ଚଲିବେ ନାହିଁ। ଆପଣ କହିଲେ ଯୀଶୁ ଆସିବେ ନାହିଁ, କିନ୍ତୁ ଯୀଶୁ ତାଙ୍କର ନିର୍ଦ୍ଦିଷ୍ଟ ସମୟ ସେ ନିଜେ ଜାଣିଛନ୍ତି। ଦ୍ୱିତୀୟ ପିତର ବାହାର କରିବେ, 3ର 8 ପଢ଼ନ୍ତୁ। 3 ପର୍ବ 8 ପଦ, Second Peter chapter 3 verse 8।
କିନ୍ତୁ ହେ ପ୍ରିୟମାନେ, ପ୍ରଭୁଙ୍କ ନିକଟରେ ଗୋଟିଏ ଦିନ ଯେ ସହସ୍ର ବର୍ଷ ତୁଲ୍ୟ ଓ ସହସ୍ର ବର୍ଷ ଯେ ଗୋଟିଏ ଦିନ ତୁଲ୍ୟ, ଏହି ବିଶେଷ ବିଷୟ ତୁମ୍ଭେମାନେ ଭୁଲିଯାଅ ନାହିଁ।
ପରମେଶ୍ୱରଙ୍କର ଦିନ, ପରମେଶ୍ୱରଙ୍କ ସମୟ। Second Peter chapter 3 verse 8। ପରମେଶ୍ୱରଙ୍କ ସମୟ, ତାଙ୍କର ନିର୍ଦ୍ଦିଷ୍ଟ ସମୟ, ତାଙ୍କ ଅନୁସାରେ ହିଁ ଚଳିଥାଏ। ମୋର ପ୍ରିୟମାନେ, ପରମେଶ୍ୱର ତାଙ୍କ ସମୟ ସେ ନିଜେ ନିର୍ଦ୍ଧାରିତ କରନ୍ତି। ଆପଣ କହିଲେ ଆପଣଙ୍କ ଅନୁସାରେ ହେବ ନାହିଁ। ଆଉ ଯଦି ଆପଣଙ୍କ ଅନୁସାରେ ହେବ ସବୁ ବିଷୟ, ତାହେଲେ ଏ ଜଗତ ବିନାଶ ହେଇଯିବ। ଯଦି ଗୋଟେ ମଧୁଆ କହିବ ମୋତେ ମଦ ଦିଅ, ତ ପ୍ରଭୁ ଯଦି ମଦ ଦେବେ, ବିନାଶ ହେଇଯିବ। ତ ପରମେଶ୍ୱର ଜାଣନ୍ତି ଆପଣଙ୍କ ପାଇଁ କ'ଣ ଆବଶ୍ୟକ, କେଉଁ ସମୟରେ ଆବଶ୍ୟକ, କେତେ ଆବଶ୍ୟକ। ହାଲେଲୁୟା। କିନ୍ତୁ ଆମେ ଛାର ମନୁଷ୍ୟ, ଆମେ ହତାଶ ହେଇଯାଉ, ନିରାଶ ହେଇଯାଉ। ପ୍ରଭୁ, କ'ଣ ପାଇଁ ଏମିତି ହେଉଛି? କ'ଣ ପାଇଁ ଆମ ଜୀବନରେ ଏହି ପ୍ରୋବ୍ଲେମ୍ସ ଆସୁଛି? କିନ୍ତୁ ସବୁ ଜିନିଷ ପାଇଁ ପରମେଶ୍ୱରଙ୍କ ପାଇଁ ସମସ୍ୟା ସମୟ ରହିଛି। ସବୁ ସମସ୍ୟାରେ ପରମେଶ୍ୱରଙ୍କର ଏକ ନିଦୃଢ଼ ଗୋଟେ ଷ୍ଟ୍ରଙ୍ଗ ସମୟ ରହିଛି। ଯେମିତି ସେଇଦିନ ସେ ସ୍ନେହ କରୁଥିଲେ, ତାଙ୍କ ଭଉଣୀମାନେ ଡାକିଲେ, ଡାକ ପକାଇଲେ, କିନ୍ତୁ ତଥାପି ବି ପରମେଶ୍ୱର ଗଲେ ନାହିଁ। 2 ଦିନ ପରେ ସେ ଯାଉଛନ୍ତି। ଆଉ ସେଟା ଗୋଟେ ଅଲଗା ଗୋଟେ କଣ୍ଟେକ୍ସଟରେ ଆସୁଛି। ଯୋହନ ତାର 10 ପର୍ବ, ଯୋହନ ତାର 10 ପର୍ବ ତାର 29ରୁ 31 ପଢ଼ନ୍ତୁ, ଜାଣିପାରିବେ। ଯୋହନ ତାର 10, 29ରୁ 31।
ମୋହର ପିତା ମୋତେ ଯାହା ଦେଇଅଛନ୍ତି, ତାହା ସବୁଠାରୁ ବହୁମୂଲ୍ୟ, ଆଉ ପିତାଙ୍କ ହସ୍ତରୁ କେହି ତାହା ହରଣ କରିପାରେ ନାହିଁ। ମୁଁ ଓ ପିତା ଏକ। ଯିହୁଦୀମାନେ ତାହାଙ୍କୁ ଫୋପାଡ଼ିବା ନିମନ୍ତେ ଆଉ ଥରେ ପଥର ଆଣିଲେ।
ଆଉ ଏ ସ୍ଥାନରେ ଯିହୁଦୀ ଯେଉଁ ସ୍ଥାନରେ ଲାଜାର ଅଛି, ସେ ସ୍ଥାନରେ ପରମେଶ୍ୱର ପ୍ରଚାର କରୁଛନ୍ତି। ଆଉ ସେଇ ସ୍ଥାନରେ ଯିହୁଦୀମାନେ ପରମେଶ୍ୱରଙ୍କୁ ପଥର ଫୋପାଡ଼ି ମାରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସେ ସ୍ଥାନରୁ ପରମେଶ୍ୱର ଚାଲି ଆସୁଛନ୍ତି। ଆଉ ଯେତେବେଳେ ମାର୍ଥା ମରିୟମ କହୁଛନ୍ତି ଏପରି ହେଲା, ସେ ଯାଉନାହାନ୍ତି। ଆଉ 2 ଦିନ ପରେ ତାଙ୍କୁ ଫେର ଡକରା ପଡ଼ୁଛି, ସେ ଫେର ଆସିବାକୁ ଚେଷ୍ଟା କରୁଛନ୍ତି ଯୀଶୁ। ଆଉ ସେ ଜାଣିଛନ୍ତି କି ଏଇ ସ୍ଥାନରେ ଲୋକମାନେ ମୋତେ ପଥର ଫୋପାଡ଼ି ମାରିବାକୁ ଚେଷ୍ଟା କରୁଥିଲେ। ଆଉ ସେଇ କଥା 8 ପଦରେ ଶିଷ୍ୟମାନେ କହୁଛନ୍ତି ଯେ ହେ ଗୁରୁ, ଯିହୁଦୀ ମାନେ ଏବେ ଆପଣଙ୍କୁ ପଥର ଫୋପାଡ଼ିବାକୁ ଚେଷ୍ଟା କରୁଥିଲେ, ପୁଣି ଆପଣ ଆଉ ଥରେ ସେଠାକୁ ଯାଉଛନ୍ତି। ଆଉ ଥରେ ମାଡ଼ ଖାଇବାର ଲାଗି ଯାଉଛ କେଁ ଯୀଶୁ? ଆଉ ଥରେ ପଥର ଖାଇବ ଯେ ଯାଉଛ ସେନକି? ଅଲଗା ଲୋକମାନେ ଭାବୁଥିବେ କି ଯୀଶୁକୁ ଡର ଲାଗୁଥିଲା, ସେଥିପାଇଁ 2 ଦିନ ପରେ ଗଲେ ବୋଲି। ନାଇଁ ମୋର ପ୍ରିୟମାନେ, ଯୀଶୁଙ୍କର ପରଫେକ୍ଟ ଟାଇମ୍ ରହିଥାଏ। ପରଫେକ୍ଟ ଟାଇମ୍, ପରଫେକ୍ଟ ଟାଇମ୍ରେ ପରଫେକ୍ଟ ଜିନିଷ ପ୍ରଭୁ ଦିଅନ୍ତି। ଆଉ ସେହି ସ୍ଥାନରେ ଯେତେବେଳେ ଆମେ ଦେଖିବା, ସେହି ତାଙ୍କର ଯିହୁଦୀ ଲୋକ ଥିଲେ। ଯୀଶୁ କ'ଣ ଥିଲେ? ଯିହୁଦୀ ଲୋକ ଥିଲେ। ଆଉ ତାଙ୍କ ଲୋକମାନେ ତାଙ୍କୁ ପଥର ଫୋପାଡ଼ି ମାରିବାକୁ ଚେଷ୍ଟା କରୁଛନ୍ତି। ଆଜି ଆମ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଆମ ନିଜ ସମ୍ପର୍କର ଲୋକମାନେ ଆମକୁ ମାରିବାକୁ ଚେଷ୍ଟା କରୁଛନ୍ତି, ଦବାଇବାକୁ ଚେଷ୍ଟା କରୁଛନ୍ତି। ଖ୍ରୀଷ୍ଟିଆନ ମାନଙ୍କର କଥା ଖ୍ରୀଷ୍ଟିଆନ ମାନେ ହିଁ ଗୋପଲତି କାମ କରୁଛନ୍ତି। କହିବାକୁ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ଯେତେବେଳେ ମୁଁ ଗୋଟିଏ ଏକ୍ଜାମ୍ପଲ୍ ଦେବା ପାଇଁ ଚାହେଁ କି ଗୋଟିଏ ଭାଇ ଥିଲେ, ଆଉ ଯେତେବେଳେ ସେ ପରମେଶ୍ୱରଙ୍କୁ ଜାଣିଲେ, ପରମେଶ୍ୱରଙ୍କୁ ପାଇଲେ, ତାଙ୍କ ନିଜ ମା ତାଙ୍କ ଉପରେ କେସ୍ କଲେ, ତାଙ୍କ ନିଜ ଘର ଲୋକ ତାଙ୍କ ଉପରେ କେସ୍ କଲେ ଆଉ କହିଲେ କି ଏ ମୋତେ ଏମିତି ଏମିତି କରୁଛି ବୋଲିକି, ମୋର ଜମିର ପ୍ରୋବ୍ଲେମ୍ କରୁଛି, ମୋର ଘରେ ମୋତେ ଧର୍ମଭ୍ରଷ୍ଟ କରୁଛି, ଆମ ଘରେ ପ୍ରାର୍ଥନା ପୂଜା କରୁଛି ବୋଲିକି। ଆଉ ତାଙ୍କ ନିଜ ଘର ଲୋକ ତାଙ୍କୁ ନିଜ ଘରରୁ ତଡ଼ି ଦେଇଥିଲେ। ଆଉ ସେ ଏବେ କହିବି ନାହିଁ, ସମ୍ବଲପୁରରେ ତାଙ୍କ ଗୋଟିଏ ବଡ଼ ଚର୍ଚ୍ଚ ହେଇସାରିଲାଣି। Praise the Lord. ତାଙ୍କ 7000 ଲୋକ ପ୍ରତ୍ୟେକ ସଣ୍ଡେରେ ବସନ୍ତି। ଆପଣ ଯଦି ତାଡ଼ନା ପ୍ରାପ୍ତ ହେଉଛନ୍ତି, ଜାଣନ୍ତୁ କି ପ୍ରଭୁ ଆପଣଙ୍କୁ ମନୋନୀତ କରିଛନ୍ତି। ହାଲେଲୁୟା। ସେଦିନ ଯୀଶୁଙ୍କୁ ସେମାନେ ମାରିବା ପାଇଁ ଚେଷ୍ଟା କରୁଥିଲେ। ସେ ଯୀଶୁ ଯେ କି ସେମାନଙ୍କ ନିଜ ଲୋକ ଥିଲେ, ନିଜର ଜାତିର ଲୋକ ଥିଲେ, କିନ୍ତୁ ଯୀଶୁକୁ ସେମାନେ ପଥର ମାରିବା ପାଇଁ ଚେଷ୍ଟା କରୁଥିଲେ। ଆଉ ଯୀଶୁ ସେଇ ସ୍ଥାନରେ କ'ଣ ଆଉ ଗୋଟିଏ ପଥର ଧରିକି ସେମାନଙ୍କୁ ମାରିଲେ କି? ଯୀଶୁ ସେ ସ୍ଥାନରେ ପ୍ରେମ ଭାବ ଦେଖାଇଲେ। ମୋର ପ୍ରିୟମାନେ, ଆଜି ଖ୍ରୀଷ୍ଟିଆନ ମାନଙ୍କ ପାଖରେ ପ୍ରେମ ନାହିଁ। ଯଦି ସେ ଏ କହିବା ତ ଏ ବି କହିବ, କିନ୍ତୁ ଯୀଶୁ ଏହି ସ୍ଥାନରେ ପ୍ରେମର ସମ୍ପର୍କ ଦେଖାଉଛନ୍ତି ଆଉ ପୁଣି ଥରେ ସେ ଜାଗାକୁ ଯାଉଛନ୍ତି। ଆଉ ଯେତେବେଳେ ଯାଉଛନ୍ତି, ସେହି ସ୍ଥାନରେ କ'ଣ ହେଉଛି ଆମେ ଦେଖିବା। 20 ପଦରେ ପଢ଼ିବେ, 20 ପଦ।
ସେଥିରେ ଯୀଶୁ ଆସିଅଛନ୍ତି ବୋଲି ଯେତେବେଳେ ମାର୍ଥା ଶୁଣିଲେ, ସେତେବେଳେ ସେ ତାହାଙ୍କୁ ଭେଟିବାକୁ ଗଲେ, କିନ୍ତୁ ମରିୟମ ଗୃହରେ ବସି ରହିଲେ।
ଆଉ ଏହି ସ୍ଥାନରେ ଦେଖିବା, ମୋ ଆଡ଼କୁ ଦେଖନ୍ତୁ, ଏହି ସ୍ଥାନରେ କ'ଣ ଅଛି? ଯେତେବେଳେ ଯୀଶୁ ଆସୁଛନ୍ତି ବୋଲି ସେମାନେ ଜାଣୁଛନ୍ତି, ପୁରା ହାଲ୍ଲା ଗୋଲ ହେଇଯାଉଛି, ଯୀଶୁ ଆସୁଛନ୍, ଯୀଶୁ ଆସୁଛନ୍, ଯାହାକି ଆମେ 2 ଦିନ ତଳେ ଖୋଜୁଥିଲୁ, ସେ ଏବେ ଆସୁଛନ୍, ସେ ଏବେ ଆସୁଛନ୍ତି। ଆଉ ସେ ଖବର ପାଇ ମାର୍ଥା ମରିୟମ ଯେତେବେଳେ ଶୁଣୁଛନ୍ତି, ମରିୟମ ବସୁଛନ୍ତି ଆଉ ମାର୍ଥା ଯାଉଛନ୍ତି। ମୋର ପ୍ରିୟମାନେ, ଆମେ ପ୍ରଥମ ଚାପ୍ଟରରେ ଯେତେବେଳେ ପଢ଼ିବା, ମାର୍ଥା ମରିୟମ ଦୁଇ ବ୍ୟକ୍ତି ଥିଲେ। ଆଉ ମାର୍ଥା କ'ଣ କରୁଥିଲେ? ଘରେ ରୋଟି ଫୋଟି ବନଉଥିଲେ, କିଚେନ୍ କାମ କରୁଥିଲେ। ଆଉ ମରିୟମ ସଦାବେଳେ ପ୍ରଭୁ ଯୀଶୁ, ପ୍ରେଜ୍ ଦ ଲର୍ଡ, ହାଲେଲୁୟା। କିନ୍ତୁ ଏତେବେଳେ କ'ଣ ହେଉଛି? ଓଲଟି ଯାଉଛି। ମରିୟମ ମୁଁ ଯିବି ନାହିଁ, ମରିୟମ ବସୁଛନ୍ତି ଆଉ ମାର୍ଥା ଯାଉଛନ୍ତି। ଆମର ଲାଇଫ ଚେଞ୍ଜ ହେଇଯାଏ, ଫ୍ଲେକ୍ସ ଅଫ୍ ସେକେଣ୍ଡରେ ଚେଞ୍ଜ ହେଇଯାଏ। ବିଶ୍ୱାସୀ ଚର୍ଚ୍ଚରେ ଥିବ, ବାହାରକେ ବାହାରିଲେ ଏ ତ ଭାଙ୍ଗ ଟିକେ। ବିଶ୍ୱାସୀ ବାହାରେ ଗଲେ କଳି କଜିଆ, ବିଶ୍ୱାସୀ ମଦଭାଟି। ଚର୍ଚ୍ଚରେ ଆସୁଛନ୍ତି, ଭିତରେ ଦୂତ ଆଉ ବାହାରେ ଭୂତ। ମୋର ପ୍ରିୟମାନେ, ବାଇବଲରେ ବି ସେମ୍ ସେମ୍। ଆଜି ଆମେ ଏ ସ୍ଥାନରେ ଆମେ ବାକ୍ୟ ଶୁଣୁଛୁ, ଯେପରି ସେଦିନ ମାର୍ଥା ପ୍ରଭୁଙ୍କ ପାଖକୁ ଚାଲିଗଲେ, ଆପଣମାନେ ଆଜି ପ୍ରଭୁଙ୍କ ପାଖକୁ ଆସିଛନ୍ତି, କିନ୍ତୁ ମରିୟମ ମାନେ ଘରେ ବସିଛନ୍ତି। Hallelujah, praise the Lord. ଆଜି ପରମେଶ୍ୱର କହୁଛନ୍ତି ଆପଣଙ୍କୁ, ଆପଣଙ୍କ ଜୀବନରେ ପରମେଶ୍ୱରଙ୍କୁ ଗ୍ରହଣ କରନ୍ତୁ। ଆଉ ପରମେଶ୍ୱର ଯେଉଁଟା ଆପଣଙ୍କ ପାଇଁ ଚାହୁଁଛନ୍ତି, ତାହା ଆପଣ ପରମେଶ୍ୱରଙ୍କୁ ଭେଟି ଦିଅନ୍ତୁ। ଆପଣ ପରମେଶ୍ୱରଙ୍କ କଥା ଶୁଣନ୍ତୁ, ବାକ୍ୟ ମାନନ୍ତୁ। ଆଉ ଯେତେବେଳେ ମରିୟମ ଗୃହରେ ବସି ରହନ୍ତି, 21 ପଦ ପଢ଼ିଲେ।
ମାର୍ଥା ଯୀଶୁଙ୍କୁ କହିଲେ, ପ୍ରଭୁ, ଯଦି ଆପଣ ଏଠାରେ ଉପସ୍ଥିତ ହୋଇଥାନ୍ତେ, ତାହେଲେ ମୋହର ଭାଇ ମରିନଥାନ୍ତା।
ଆଉ ମାର୍ଥାଙ୍କର ବିଶ୍ୱାସ ଦେଖ, ଯେ ମାର୍ଥା କି ଘରେ ରୋଟି ବନଉଥିଲା ଆଉ ମରିୟମ ସବୁବେଳେ ପ୍ରଭୁଙ୍କ ପାଖରେ ଲାଗି ରହିଥିଲା, ସେହି ମାର୍ଥା ଯେଉଁ ରୋଟି ବନଉଥିଲା, ଯାହାର ବିଶ୍ୱାସ କମ୍ ଥିଲା ବୋଲି ଲୋକମାନେ କହୁଥିଲେ, ସେହି ମାର୍ଥାର ବିଶ୍ୱାସ ଆଜି ଯଦି ଆପଣ ଏ ସ୍ଥାନରେ ଉପସ୍ଥିତ ହୋଇଥାନ୍ତେ, ତାହେଲେ ମୋ ଭାଇ ମରିନଥାନ୍ତା। ତାର ବିଶ୍ୱାସ କମ୍ ଥିଲା ନା ବେଶୀ ଥିଲା? କୁହନ୍ତୁ, ମୋ ଆଡ଼କୁ ଦେଖନ୍ତୁ, କମ୍ ଥିଲା ନା ବେଶୀ ଥିଲା? ବେଶୀ ଥିଲା, କମ୍ ଥିଲା। ଯଦି ଆପଣ ଏଇ ସ୍ଥାନରେ ଥାନ୍ତେ, ମରିନଥାନ୍ତା। ତ ସେ ଏବେ ପର୍ଯ୍ୟନ୍ତ ଜାଣିନାହିଁ ମଲା ଲୋକ କି ବି ପରମେଶ୍ୱର ଜିନ୍ଦା କରିପାରସନ୍ ବୋଲି। ହାଲେଲୁୟା। ଯଦି ଥାନ୍ତେ ତାହେଲେ ବଞ୍ଚନ୍ତା, ନଥାନ୍ତେ ଆର୍ ଆସନ୍ତେ ବୋଲେ ବଞ୍ଚନ୍ତା ନାହିଁ। ହାଲେଲୁୟା, ପ୍ରେଜ ଲର୍ଡ। ସେ ଭୁଲି ଯାଉଛି କି ପରମେଶ୍ୱରଙ୍କ ପାଖରେ ଜୀବନ ଅଛି ବୋଲି। ହାଲେଲୁୟା। ସେ ଭୁଲି ଯାଉଛି କି ଯୀଶୁ ହିଁ ଜୀବନ ଦେଇପାରନ୍ତି ବୋଲି। ଆଉ ସେ କହୁଛି କି ଯଦି ଆପଣ କ'ଣ ଆପଣ ଏଠାରେ ଉପସ୍ଥିତ ଥାନ୍ତେ, ତାହେଲେ ମରିନଥାନ୍ତା। ଆମେ ଯୀଶୁଙ୍କୁ କହୁ, ଯଦି ମୁଁ ଚର୍ଚ୍ଚ ଯାଇଥାନ୍ତି ତାହେଲେ ଏପରି ହୋଇନଥାନ୍ତା, ଯଦି ମୁଁ ବାକ୍ୟ ଶୁଣିଥାନ୍ତି ତାହେଲେ ଏପରି ହୋଇନଥାନ୍ତା। କିନ୍ତୁ ଆମେ ଭୁଲି ଯାଉ କି ଆମର ବିଶ୍ୱାସ ଯଦି ଥାନ୍ତା ତାହେଲେ ସବୁ ହୋଇପାରିଥାନ୍ତା। ହାଲେଲୁୟା। ଓଡ଼ିଆ ଟିକେ ଭଲ ଲାଗେ ନା? ଯଦି ଆମର ବିଶ୍ୱାସ ଥାନ୍ତା ତାହେଲେ ସବୁ କିଛି ହୋଇପାରିଥାନ୍ତା। ଯୀଶୁ ତାହାକୁ କହିଲେ, କ'ଣ କହୁଛନ୍ତି ଦେଖନ୍ତୁ, 22 ପଦ ପଢ଼ନ୍ତୁ।
କିନ୍ତୁ ଆପଣ ଈଶ୍ୱରଙ୍କୁ ଯାହା କିଛି ମାଗିବେ, ଈଶ୍ୱର ଯେ ତାହା ଆପଣଙ୍କୁ ଦେବେ, ଏହା ଏବେ ସୁଦ୍ଧା ମୁଁ ଜାଣେ।
ବା 23।
ଯୀଶୁ ତାଙ୍କୁ କହିଲେ, ତୁମ୍ଭ ଭାଇ ପୁଣି ଉଠିବ।
ହାଲେଲୁୟା। ସେ କହୁଛନ୍ତି, ଯୀଶୁ ତାକୁ କହୁଛନ୍ତି, ତୁମ ଭାଇ ପୁଣି ଥରେ ଉଠିବ। ଆଉ ସେ କହୁଛି, ଏବେ ସୁଦ୍ଧା ମୁଁ ଜାଣେ ବୋଲିକି, ଈଶ୍ୱର ଯେ ଯାହା ଆପଣଙ୍କୁ ଦେବେ ଏବେ ସୁଦ୍ଧା ମୁଁ ଜାଣେ। ଆଉ ତାପରେ ଯୀଶୁ ତାହାକୁ କହୁଛନ୍ତି କି ତୁମ ଭାଇ ପୁଣି ଥରେ ଉଠିବ। 2 ଦିନ ହେଲା, 3 ଦିନ ହେଇଗଲାଣି, 2 ଦିନ ଗ୍ୟାପ୍, ଗୋଟେ ଦିନ ଛାଡ଼ିକି ଆସିଲେ 3 ଦିନ ହେଇଗଲାଣି। ଆଉ 3 ଦିନ ପରେ ଯେତେବେଳେ ଯୀଶୁ ଆସୁଛନ୍ତି, ଆଉ ସେ ତାର ବିଶ୍ୱାସ ମାନେ ଏପରି ଷ୍ଟ୍ରଙ୍ଗ ନାହିଁ କି ସେ ବିଶ୍ୱାସ କରିପାରିବ କି ମଲା ଲୋକ ଗୋଟେ ଜିନ୍ଦା ହେଇପାରିବ ବୋଲି। ଆଉ ସେଥିପାଇଁ ସେ କହୁଛି କି ପ୍ରଭୁ ଯୀଶୁ, ତୁମେ ଯଦି ଥାନ୍ତ ବୋଲେ ଏନ୍ତା ନେଇ ହେଇଥାନ୍ତା। ଆଉ ପରମେଶ୍ୱର କହୁଛନ୍ତି ତୁମ ଭାଇ ଉଠିବ ବୋଲି। ଆପଣଙ୍କୁ ଯଦି କିଏ କହିଦେବ, ତମ ସାହି ପଡ଼ିଶାର ଲୋକ କି ଆପଣଙ୍କର କିଏ ଗୋଟେ ଲୋକ, ଆପଣଙ୍କ ପରିସ୍ଥିତି ପୁଣି ଠିକ୍ ହେବ ବୋଲି, ଆପଣ ବିଶ୍ୱାସ କରିବେ ନାହିଁ। ଆପଣଙ୍କର ବିଶ୍ୱାସ ଏ ଗୋଟେ କିଏ କହୁଛି, ଯଦି ପାଷ୍ଟର ବି କହିଦେଲେ ଆପଣଙ୍କ ଲାଇଫ୍ ଠିକ୍ ହେବାକୁ ଯାଉଛି, ବିଶ୍ୱାସ ଷ୍ଟ୍ରଙ୍ଗ ହେବ ନାହିଁ। ମୋର ପ୍ରିୟମାନେ, ଆଜି ଆମର ବିଶ୍ୱାସକୁ ଶୈତାନ ସେମିତି ରୂପେ ତଳକୁ କରିଦେଇଛି। ଆଜି ସେମାନଙ୍କର ବିଶ୍ୱାସ ବି ନଥିଲା, ସେଥିପାଇଁ ସେମାନେ ସେଇ କଥା କହୁଥିଲେ। 37 ପଦରେ ଆମେ ଯେତେବେଳେ ପଢ଼ିବା, 37 ଲେଖାଯାଇଛି,
କିନ୍ତୁ ସେମାନଙ୍କ ମଧ୍ୟରେ କେହି କେହି କହିଲେ, ଏହି ଯେଉଁ ବ୍ୟକ୍ତି ସେହି ଅନ୍ଧର ଆଖି ଫିଟାଇଥିଲେ, ସେ କଣ ଏହାର ମୃତ୍ୟୁ ମଧ୍ୟ ନିବାରଣ କରି ପାରିନଥାନ୍ତେ?
ଲୋକମାନେ କହୁଛନ୍ତି ଏବେ ନଥାନ୍ତେ, କରି ନ ପାରନ୍ତା। ହଁ, ଯୀଶୁ ଯଦି ଅନ୍ଧମାନଙ୍କର ଆଖି ଫିଟାଉଛନ୍ତି, ତ ସେ ଯଦି ଯେଉଁ ବ୍ୟକ୍ତି ଅନ୍ଧର ଆଖି ଫିଟାଇଥିଲେ, ସେ କ'ଣ ଏହାର ମୃତ୍ୟୁ ମଧ୍ୟ ନିବାରଣ କରି ପାରିନଥାନ୍ତେ? ନିବାରଣ ମାନେ ମୃତ୍ୟୁ ମଧ୍ୟ ଦୂର, ମାନେ ସେ ଆସିଥିଲେ ମୃତ୍ୟୁ ଦୂର ହୋଇଥାନ୍ତା। ତାଙ୍କର ବିଶ୍ୱାସ ଥିଲା, ଏବେ ମଧ୍ୟ ଯିହୁଦୀମାନଙ୍କର ବିଶ୍ୱାସ ଥିଲା କି ଯୀଶୁ ଆସିଲେ ଏଇ ମୃତ୍ୟୁ ପଲେଇ ଯାଇଥାନ୍ତା। ଆଉ ସେଥିପାଇଁ ସେମାନେ ସବୁବେଳେ କହୁଥିଲେ କି ଯୀଶୁ କ'ଣ ଯେଉଁ ଆଖିମାନେ ଠିକ୍ କରୁଥିଲେ, ଯେଉଁ ଅନ୍ଧମାନେ ଠିକ୍ କରୁଥିଲେ, ଯେଉଁ ଗୋଡ଼ମାନେ ଠିକ୍ ହେଉଥିଲା, ଯେଉଁ ମାନେ ରୋଗୀମାନେ ସୁସ୍ଥ ହୋଇଥିଲେ, କ'ଣ ଆଜି ସେହି ବ୍ୟକ୍ତିକୁ ପ୍ରଭୁ କ'ଣ ଠିକ୍ କରିପାରିନଥାନ୍ତେ? ଆଉ ସେଥିପାଇଁ 38 ପଢ଼ନ୍ତୁ।
ସେଥିରେ ଯୀଶୁ ପୁନର୍ବାର ଅନ୍ତରରେ ବିରକ୍ତ ହୋଇ ସମାଧି ନିକଟକୁ ଆସିଲେ। ତାହା ଗୋଟିଏ ଗୁହା, ପୁଣି ତା ମୁହଁରେ ଗୋଟାଏ ପଥର ଥିଲା।
39।
ଯୀଶୁ କହିଲେ, ଏହି ପଥର ଘୁଞ୍ଚାଇ ଦିଅ। ମୃତ ବ୍ୟକ୍ତିଙ୍କ ଭଗ୍ନୀ ମାର୍ଥା ତାହାଙ୍କୁ କହିଲେ, ପ୍ରଭୁ, ସେ ବାସିଗଲାଣି, କାରଣ ସେ 4 ଦିନ ହେଲା ମଲାଣି।
ଏହି ସ୍ଥାନରେ ଆମେ ଦେଖିବା ତାଙ୍କର ବିଶ୍ୱାସ ନଥିଲା, ମାର୍ଥାଙ୍କର ବିଶ୍ୱାସ ନଥିଲା, କିନ୍ତୁ ସେ ଯୀଶୁଙ୍କ ସହିତ ଠିଆ ହେଇଥିଲେ। ଆମର ବିଶ୍ୱାସ ନାହିଁ ମୋର ପ୍ରିୟମାନେ। ଆମେ ଗୋଟେ ଗୋଟେ ବିଶ୍ୱାସୀ କୁହାଯାଉ, କିନ୍ତୁ ଆମେ ଯେତେବେଳେ ଚର୍ଚ୍ଚ ସହିତ ଲାଗିଥାଉ, ଆମେ ଯେତେବେଳେ ଚର୍ଚ୍ଚକୁ ଆସୁ, ଆକ୍ଟିଭିଟିଜ୍ କାରିକୁଲମ୍ସରେ ଆମେ ଯେତେବେଳେ ହାତ ଦିଉ, ଆମେ ଯେତେବେଳେ ଠିଆ ହେଇଥାଉ, ଆମର ବିଶ୍ୱାସ ବଢ଼େ, ପରମେଶ୍ୱର କାର୍ଯ୍ୟ କରନ୍ତି। ଆମେ ଯଦି ଠିଆ ହେବା ନାହିଁ, ଆସିବା ନାହିଁ, ତ ପରମେଶ୍ୱର ଆମକୁ ଚିହ୍ନିବେ କେମିତି, ଜାଣିବେ କେମିତି? ସେଦିନ ମରିୟମ ଘରରେ ଥିଲା, କିନ୍ତୁ ମାର୍ଥା ଆସିଥିଲା। ମାର୍ଥା ଯଦି ନ ଆସିଥାନ୍ତା, ପ୍ରଭୁ କ'ଣ କରିଥାନ୍ତେ? ସେ ଜାଗା ପାଖକୁ ଯାଇପାରିଥାନ୍ତେ? ଆପଣଙ୍କୁ ଆସିବାକୁ ପଡ଼ିବ, ଆପଣଙ୍କୁ ଠିଆ ହେବାକୁ ପଡ଼ିବ, ଦୃଢ଼ ସାହସ କରିବାକୁ ପଡ଼ିବ, ଉପର ମୁହଁ କରିବାକୁ ଦେଖିବାକୁ ପଡ଼ିବ ପରମେଶ୍ୱରଙ୍କୁ। ତାପରେ ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବେ। ପରମେଶ୍ୱର ଯେତେବେଳେ ସେହି ସ୍ଥାନକୁ ଯାଉଛନ୍ତି, ପ୍ରୋବ୍ଲେମ୍ସ ପାଖକୁ ଯାଉଛନ୍ତି, ସେଇ ମଲା ଲୋକ ପାଖକୁ ଯାଉଛନ୍ତି, ଯେତେବେଳେ ଗନ୍ଧି ଯାଉଛି, ସେ କହୁଛି, ପରମେଶ୍ୱର, କାଁ ହେଲେ ଏଇଟା ଯୀଶୁ ଇଏ କରୁଛ? ସେଇ ତ 4 ଦିନ ହେଲା ସେ ଗନ୍ଧି ଯାଉଥିବ, ବାସି ଯାଉଥିବ, ସେଟା କିଏ ନାଇଁ ଖୋଲ ବୋଲିକି। ଆମର ନିଜର ନିଜର ଲୋକମାନେ ଆମର ବିଶ୍ୱାସକୁ ତଳରେ ପକାଇ ଦିଅନ୍ତି। ଆମ ନିଜ ଘର ଲୋକମାନେ, ନିଜ ପରିଚୟ ଲୋକମାନେ ଆମକୁ କହନ୍ତି, କ'ଣ କହନ୍ତି? ଆଉ ହେଇପାରିବ ନାହିଁ, ହେଲେ ଗିର୍ଜା ପ୍ରାର୍ଥନା ଯାଉଛ, ହେଲା ପ୍ରତ୍ୟେକ ପ୍ରାର୍ଥନା ହେଇପାରିବ ନାହିଁ। ତାର ନିଜ ଭଉଣୀର ବିଶ୍ୱାସ ନଥିଲା। ତାର ଭଉଣୀ ଯୀଶୁଙ୍କ ସହିତ ଥିଲା, କିନ୍ତୁ ତାର ବିଶ୍ୱାସ ନଥିଲା। ଗିର୍ଜା ଆସିବେ, ଆପଣଙ୍କ ସହିତ ମିଶିବେ, କିନ୍ତୁ ତାଙ୍କ ବିଶ୍ୱାସ ବି ନଥିବ। ମୋର ପ୍ରିୟମାନେ, ଆପଣଙ୍କୁ କହିବେ ହେଇପାରିବ ନାହିଁ, କିନ୍ତୁ nothing is impossible. Hallelujah. कुछ भी क्या नहीं है असंभव, कुछ भी नहीं है। ଆଉ ଯୀଶୁ ଯେତେବେଳେ ଯାଉଛନ୍ତି ସେ ସ୍ଥାନକୁ, କ'ଣ ହେଉଛି ଦେଖିବା। 40 ପଦ ପଢ଼ନ୍ତୁ।
ଯୀଶୁ ତାଙ୍କୁ କହିଲେ, ଯଦି ତୁମେ ବିଶ୍ୱାସ କର, ତାହାହେଲେ ଈଶ୍ୱରଙ୍କ ମହିମା ଦେଖିବ। ଏହା କଣ ମୁଁ ତୁମ୍ଭକୁ କହିଲି ନାହିଁ? ସେଥିରେ ସେମାନେ ପଥର ଘୁଞ୍ଚାଇ ଦେଲେ।
ଆଉ ଏ ସ୍ଥାନରେ ଦେଖିବା, ମୁଁ ବିଶ୍ୱାସର କଥା କହିଥିଲି, ଆଉ ଆମର ବିଶ୍ୱାସ, ଯୀଶୁ ଯେତେବେଳେ କହୁଛନ୍ତି ସେ ସ୍ଥାନରେ, ତୁମର ବିଶ୍ୱାସ କର, ତାହେଲେ ଈଶ୍ୱରଙ୍କ ମହିମା ଦେଖିବ। ଏହା କ'ଣ ମୁଁ ତୁମକୁ କହିଲି ନାହିଁ? ଆଉ ସେହି ସମୟରେ ସେମାନେ କ'ଣ କରୁଛନ୍ତି? ପଥର ଘୁଞ୍ଚାଇ ଦେଉଛନ୍ତି। ଗୀତ ସଂହିତା ତାର 118 ତାର 8 ପଦ ପଢ଼ିବେ।
ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କର ଶରଣାଗତ ହେବା ଉତ୍ତମ।
ଆଜି ଏ ସ୍ଥାନରେ ମୁଁ ଏହା କହିବା ପାଇଁ ଚାହେଁ, ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କ ଶରଣାଗତ ହୁଅନ୍ତୁ। ଶରଣାଗତ ମାନେ ଶରଣରେ ଆସନ୍ତୁ। ଶରଣ କରିଲେ କ'ଣ? ତାଙ୍କର ଉପସ୍ଥିତିରେ ଆସନ୍ତୁ। ଆଉ ଉପସ୍ଥିତି ଆମକୁ କେଉଁ ସ୍ଥାନରେ ମିଳିଥାଏ? ଯେତେବେଳେ ସବେ ଗୋଟେ ଜାଗାରେ ରୁଣ୍ଡ ହୋଇଥାଉ ଆଉ ପ୍ରାର୍ଥନା କରୁ, ପ୍ରଶଂସା କରୁ, ସେଇ ସ୍ଥାନରେ ପରମେଶ୍ୱରଙ୍କର କ'ଣ ଆସିଥାଏ? ଉପସ୍ଥିତି ଆସିଥାଏ। ଯେତେବେଳେ ଆମେ ଆଣ୍ଠୁ ଭାଙ୍ଗୁ ଆମ ଘରରେ, सच्चे मन से जब हम प्रार्थना करते हैं, आराधना करते हैं, ତାପରେ ଆମର କ'ଣ ଉପସ୍ଥିତି, ପରମେଶ୍ୱରଙ୍କ ଉପସ୍ଥିତି ଆମ ହୃଦୟରେ ଆସିଥାଏ। ଆଉ ଏହି ସ୍ଥାନରେ ଲୋକମାନଙ୍କର ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କର ଉପରେ ନିର୍ଭର ରଖନ୍ତୁ। ଡକ୍ଟର ଉପରେ ନିର୍ଭର ରଖିବା, ସେ ଦାଦି ପ୍ରଚାର କରୁଥିଲେ, ସେ ମା ପ୍ରଚାର କ'ଣ କହୁଥିଲେ, ସାକ୍ଷ୍ୟ ଦେଉଥିଲେ କି ଡକ୍ଟରକୁ ମୁଁ ଯାଇନାହିଁ, କିନ୍ତୁ ପରମେଶ୍ୱର ମୋତେ ସୁସ୍ଥ କଲେ। ପ୍ରତ୍ୟେକ ସମୟରେ ପ୍ରଥମ ଯଦି ଆପଣ ମେଡ଼ିସିନ ବି ଖାଉଛନ୍ତି, ପ୍ରଥମେ ପ୍ରାର୍ଥନା କରନ୍ତୁ। ମୋର ପ୍ରିୟମାନେ, ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ପ୍ରାର୍ଥନା କରନ୍ତି ପ୍ରଥମେ ଆଉ ତାପରେ ମେଡ଼ିସିନ ନିଅନ୍ତି, କାରଣ ସେମାନେ ଜାଣିଛନ୍ତି କି ଏ ମେଡ଼ିସିନ ଜଣେ ଲୋକ ବନେଇଛି, କିନ୍ତୁ ଲୋକକୁ ପରମେଶ୍ୱର ବନେଇଛନ୍ତି। ହାଲେଲୁୟା। ଆଉ ଆଜି ଯଦି ଆମେ ମନୁଷ୍ୟ ଉପରେ ନିର୍ଭର ରଖୁଛୁ, ଯଦି ଭାବୁଛୁ ଏ ମନୁଷ୍ୟ ମୋତେ ଏପରି କରିଦେବ, ସେପରି କରିଦେବ, ଆପଣ ରଙ୍ଗରେ ଅଛନ୍ତି। ସଦାପ୍ରଭୁଙ୍କର ଶରଣାଗତ ହୁଅନ୍ତୁ। ଆଉ ସେଇ ସମୟରେ ସେହି ବିଶ୍ୱାସର କଥା, ସେଇ ମହିମାର କଥା ପରମେଶ୍ୱର ଯୀଶୁ ମାର୍ଥାକୁ କହୁଥିଲେ। ଆଉ କ'ଣ ହେଉଛି ଦେଖିବା ଆମେ। 41, 42 ପଢ଼ନ୍ତୁ ଆଉ 43।
ଆଉ ଯୀଶୁ ଊର୍ଦ୍ଧ୍ୱ ଦୃଷ୍ଟି କରି କହିଲେ, ପିତଃ, ତୁମ୍ଭେ ମୋହର ପ୍ରାର୍ଥନା ବୋଲି ମୁଁ ତୁମ୍ଭକୁ ଧନ୍ୟବାଦ ଦେଉଅଛି। ତୁମ୍ଭେ ଯେ ସର୍ବଦା ମୋହର ପ୍ରାର୍ଥନା ଶୁଣିଥାଅ, ଏହା ମୁଁ ଜାଣିଥିଲି। କିନ୍ତୁ ଯେଉଁ ଲୋକ ସମୂହ ଚତୁର୍ଦିଗରେ ଠିଆ ହୋଇଅଛନ୍ତି, ତୁମ୍ଭେ ମୋତେ ପ୍ରେରଣ କରିଅଛ ବୋଲି ସେମାନେ ଯେପରି ବିଶ୍ୱାସ କରିବେ, ଏଥିପାଇଁ ସେମାନଙ୍କ ହେତୁ ମୁଁ ଏହା କହିଲି। ସେ ଏହା କହି ଉଚ୍ଚ ସ୍ୱରରେ ଡାକିଲେ, ଲାଜାର, ବାହାରି ଆସ।
Praise the Lord. ଆଉ ତାପରେ ଲାଜର ବାହାରି ଆସିଲା। ଯେତେବେଳେ ଯୀଶୁ ପ୍ରାର୍ଥନା କରୁଛନ୍ତି, ସେ ଖାଲି ପ୍ରାର୍ଥନା କରୁନାହାନ୍ତି। 41 ପଦରେ କ'ଣ ଲେଖା ଅଛି? ମୁଁ ତୁମକୁ ଧନ୍ୟବାଦ ଦେଉଅଛି। ସେଥିପାଇଁ ବହୁତ ଲୋକ ଧନ୍ୟବାଦ ଦେବା ପାଇଁ ଗୀତ ମଧ୍ୟ ଗାଆନ୍ତି। ଆଉ ଗୀତ ନ ଗାଇଲେ ବି ଆମେ ପରମେଶ୍ୱରଙ୍କ ନାମକୁ ଧନ୍ୟବାଦ ଦେଇପାରିବା। କାରଣ ଆମେ ଯେତେବେଳେ ଧନ୍ୟବାଦ ଦେଇଥାଉ, କ'ଣ ପାଇଁ ଧନ୍ୟବାଦ ଦେଇଥାଉ? ମୁଁ ଯଦି ଏଇ ଛୁଆକୁ ଯଦି ଏଇ ମୋବାଇଲ ଗିଫ୍ଟ ଦେବି, ତ ସେ thank you କହିବ ନା ନାହିଁ? ଧନ୍ୟବାଦ କହିବ ନା ନାହିଁ? ପାଇଲା ପରେ ଧନ୍ୟବାଦ କହିବ, ଆଗରୁ ଧନ୍ୟବାଦ କହିବ କି? କିନ୍ତୁ ସେ ଯଦି ବିଶ୍ୱାସ ରଖିଥିବ ଆଉ ସେ କହିବ ମୋତେ ଦେଉଛନ୍ତି ଧନ୍ୟବାଦ, ତ ତାର ବିଶ୍ୱାସ ଷ୍ଟ୍ରଙ୍ଗ ଅଛି ବୋଲି ଜାଣିବା କି ନାହିଁ? ସେମିତି ଯଦି ଆମେ ପରମେଶ୍ୱରଙ୍କ ଠାରୁ ପାଇବା ଆଗରୁ ଯଦି ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା, ମାଗିବା ଆଗରୁ ସେ ଯାଚି ମୋତେ ଦିଅନ୍ତି ବୋଲି ଲେଖା ଅଛି। ମାଗିବା ଆଗରୁ ଆମେ କ'ଣ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା। ପରମେଶ୍ୱର, ଆଜିର ଦିନ ପାଇଁ ଧନ୍ୟବାଦ। ପରମେଶ୍ୱର, ମୋ ଘର ପାଇଁ ଧନ୍ୟବାଦ। ପରମେଶ୍ୱର, ମୋ ଚାକିରି ପାଇଁ ଧନ୍ୟବାଦ। ପରମେଶ୍ୱର, ତୁମେ ମୋ ଜୀବନରେ କାର୍ଯ୍ୟ କରୁଛ ବୋଲି ଧନ୍ୟବାଦ। ଧନ୍ୟବାଦ ଦେବା ଶିଖନ୍ତୁ, ଆଉ ଧନ୍ୟବାଦ ଆପଣଙ୍କର ବିଶ୍ୱାସକୁ ଦୃଢ଼ କରିବ। ହାଲେଲୁୟା। ଯୀଶୁ ସେ ସ୍ଥାନରେ ଯୀଶୁ ନିଜେ ମଧ୍ୟ ଧନ୍ୟବାଦ ଦେଉଛନ୍ତି। ଯୀଶୁ କ'ଣ କହୁଛନ୍ତି? ପିତା, ତୁମେ ମୋର ପ୍ରାର୍ଥନା ଶୁଣିଲ ବୋଲି ମୁଁ ତୁମକୁ ଧନ୍ୟବାଦ ଦେଉଅଛି। ପ୍ରଥମରୁ ବିଶ୍ୱାସ, ଶୁଣିଲ ବୋଲି। ଲାଜର ନେଇ ବାହାରବାର ତାହେଲେ, କିନ୍ତୁ ଶୁଣିଲ ବୋଲି ଧନ୍ୟବାଦ। ହାଲେଲୁୟା। ସେ ବିଶ୍ୱାସ କାର୍ଯ୍ୟ କରେ। ମୋର ପ୍ରିୟମାନେ, ଆଜି ଆପଣଙ୍କର ବିଶ୍ୱାସ କୋଉଠାରେ? ସେ ବିଶ୍ୱାସ ଆପଣଙ୍କ ଜୀବନରେ କାର୍ଯ୍ୟ କରିବ। ଯୀଶୁ ନିଜେ ବିଶ୍ୱାସ କରୁଛନ୍ତି ଆଉ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଛନ୍ତି ଆଉ କହୁଛନ୍ତି, ତୁମେ ସର୍ବଦା ମୋର ପ୍ରାର୍ଥନା ଶୁଣିଥାଅ, ଏହା ମୁଁ ଜାଣିଥିଲି। କିନ୍ତୁ ଯେ ଲୋକ ସମୂହ ଚତୁର୍ଦିଗରେ ଠିଆ ହୋଇଛନ୍ତି, ତୁମେ ମୋତେ ପ୍ରେରଣ କରୁଛ ବୋଲି ସେମାନେ ଯେପରି ବିଶ୍ୱାସ କରିବେ, ଏଥିପାଇଁ ସେମାନଙ୍କ ହେତୁ ମୁଁ ଏହା କହିଲି। ଆଉ ଉଚ୍ଚ ସ୍ୱରରେ ସେ କହିଲେ କି ଲାଜାର, ବାହାରି ଆସ। ପ୍ରଥମେ ସେ ବିଶ୍ୱାସ କଲେ, ଧନ୍ୟବାଦ ଦେଲେ, ତାପରେ କମାଣ୍ଡ କଲେ। ବିଶ୍ୱାସ କରନ୍ତୁ ଓ ଆଗେଇ ଚାଲନ୍ତୁ। ଆପଣ ଯଦି ବନ୍ଧନରେ ଆଜି ଅଛନ୍ତି, ଆପଣ ଭାବୁଛନ୍ତି ମୁଁ ବନ୍ଧନରେ ଅଛି, ସେଥିପାଇଁ ଆପଣ ବିଶ୍ୱାସ କରିପାରୁନାହାନ୍ତି। ଆପଣ ଭାବୁଛନ୍ତି ମୁଁ କ୍ଲେଶରେ ଅଛି, ସମସ୍ୟାରେ ଅଛି, ସେଥିପାଇଁ ଆପଣଙ୍କର ବିଶ୍ୱାସ ଦୃଢ଼ ଭାବରେ ଅଗ୍ରଗତି ହୋଇପାରୁନାହିଁ। ଆପଣଙ୍କ ବିଶ୍ୱାସ କାର୍ଯ୍ୟକାରୀ ହୋଇପାରୁନାହିଁ, କାରଣ ଆପଣ ଭାବୁଛନ୍ତି କି ମୋ ଭିତରେ ଗୋଟିଏ ସମସ୍ୟା ଅଛି ବୋଲି। ଆପଣଙ୍କ ଧନ୍ୟବାଦ ବାହାରି ପାରୁନାହିଁ, କାରଣ ଆପଣ ଭାବୁଛନ୍ତି କି ମୋ ଭିତରେ ଗୋଟେ ଡିଫେକ୍ଟ ଅଛି ବୋଲିକି। କିନ୍ତୁ ମୋର ପ୍ରିୟମାନେ, ପରମେଶ୍ୱର ଆପଣଙ୍କୁ ଧୌତ କରିସାରିଛନ୍ତି। ବିଶ୍ୱାସ କରନ୍ତୁ। Hallelujah, hallelujah. ଆମେମାନେ ଯେତେବେଳେ ଭାବିଥାଉ ବନ୍ଧନରେ ଅଛୁ ବୋଲିକି, ଆମେ ଯେତେବେଳେ ଭାବିଥାଉ ଆମେ ଆମ ଜୀବନରେ କିଛି ହେଇପାରିବନି, ମୋ ଜୀବନ ପୁରା ବ୍ୟର୍ଥ ବୋଲି ଯେତେବେଳେ ଆମେ ଭାବିଥାଉ, ଆମ ଜୀବନ ନଷ୍ଟ ହୋଇଯାଇଥାଏ, ଆମର ମନୋବଳ ନଷ୍ଟ ହୋଇଯାଇଥାଏ, ଆମେ କିଛି କରିବାକୁ ସକ୍ଷମ ଲାଗେ ନାହିଁ, ମନ ଲାଗେ ନାହିଁ। କିନ୍ତୁ ଯେତେବେଳେ ଆମେ ଭାବିବା ନା ମୋ ଦ୍ୱାରା ହେବ, ପ୍ରଭୁ ଧନ୍ୟବାଦ ଦେଉଛି, ମୁଁ କରିସାରିଲିଣି, ପ୍ରଭୁ ଧନ୍ୟବାଦ ଦେଉଛି ମୋ ପରିବାର ପାଇଁ, ପ୍ରଭୁ ଧନ୍ୟବାଦ ଦେଉଛି ମୋର କାର୍ଯ୍ୟ ପାଇଁ, ଏହା ହେଉଛି ବୋଲି, ତାପରେ ଦେଖିବେ ଆପଣଙ୍କ ଜୀବନ ଚେଞ୍ଜ ହେଇଯିବ। ହାଲେଲୁୟା। ଆମ ଘରେ ଗୋଟିଏ କୁକୁର ଥିଲା। ଏଇ ଏବଲ ଆଗରୁ ଆଉ ଗୋଟିଏ ଜିନି ବୋଲି ଗୋଟେ କୁକୁର ଥିଲା। ଆଉ ତାକୁ ସବୁବେଳେ ଖୋଲିବାର ଦାୟିତ୍ୱ ଜଣ ଜଣକୁ ମିଳେ। କେବେ ଲିପୁ ଖୋଲେ, କେବେ ପାଳକ ଆଜ୍ଞା, କେତେବେଳେ ମୁଁ ଖୋଲିଦିଏ। ତ ଯେତେବେଳେ ଆମେ ତା ପାଖକୁ ଯାଉ, ତାର ଖୋଲିବା ଟାଇମ୍ ହେଇଥାଏ ରାତି 9-10 ବଜେ, ଯେତେବେଳେ ସମସ୍ତେ ଖାଇସାରନ୍ତି ତାକୁ ଖୋଲି ଦିଅନ୍ତି। ତ ଯେତେବେଳେ ଆମେ ତାକୁ ଖୋଲିବାକୁ ଯାଉଥାଉ, ସେ ପୁରା ଏବେ ମୁଡ୍ ଏମିତି ପୁରା ଦେଖେଇ ଦେଇଥାଏ, ଏମିତି ମୁଡ୍ ପୁରା ଦେଖେଇଦେବ ଆଉ ଶୋଇଯିବ ପୁରା ଖୋଲିଦିଅ ବୋଲିକି। ଆଉ ଯେତେବେଳେ ଖୋଲିଦେବୁ ତାକୁ, ପୁରା ଇଆଡ଼ୁ ବାହାରେ ସିଆଡ଼ୁ ବାହାରେ, ଇଆଡ଼ୁ ବାହାରେ ସିଆଡ଼ୁ ବାହାରେ, ତାକୁ ପୁରା ଆଜାଦ ଲାଗିଯିବ। କୁକୁରକୁ ବି ବନ୍ଧନରେ ରହିବାକୁ ଭଲ ଲାଗେ ନାହିଁ, ପଶୁମାନଙ୍କୁ ବି ବନ୍ଧନରେ ରହିବାକୁ ଭଲ ଲାଗେ ନାହିଁ। ଆଉ ଆମେ ଆଜି ବନ୍ଧନରେ ଅଛୁ। କ'ଣ ପାଇଁ ଆମେ ଭାବୁଛୁ କି ଆମେ ଆମ ଦ୍ୱାରା ହେଇପାରିବ ନାହିଁ, ଆମ ଲାଇଫ୍ ସକ୍ସେସଫୁଲ୍ ନାହିଁ, ଆମ ପରିବାରରେ ଅଶାନ୍ତି ଅଛି, ଆମ ଜୀବନ ସକ୍ସେସଫୁଲ୍ ନାହିଁ? ଆମେ କ'ଣ ପାଇଁ ତାହା ଭାବୁଛୁ? ଆପଣମାନେ ଜାଣିଛନ୍ତି, ଯେତେବେଳେ ପରମେଶ୍ୱର କାର୍ଯ୍ୟ କରିବାକୁ ଆରମ୍ଭ କରନ୍ତି, ଶୈତାନ ବି କାର୍ଯ୍ୟ କରିବାକୁ ଆରମ୍ଭ କରେ। ଆଉ ଶୈତାନ ଘରର ମୁଖ୍ୟ ମୁଖ୍ୟ ବ୍ୟକ୍ତିଙ୍କୁ ଧରେ। ଆଉ ଘରର ମୁଖ୍ୟ ବ୍ୟକ୍ତିମାନେ କ'ଣ, କିଏ କିଏ ଥାନ୍ତି? ପୁରୁଷମାନେ ନା ସ୍ତ୍ରୀମାନେ? ପୁରୁଷମାନେ। ହଁ। ଆଦମକୁ ପ୍ରଭୁ ସ୍ନେହ କରୁଥିଲେ, ସେଥିପାଇଁ ତା ନିମନ୍ତେ କ'ଣ କାହାକୁ ତିଆରି କଲେ? ଆଦମ ଲାଗି। ତ ପ୍ରଭୁ କାହାକୁ ସ୍ନେହ କରୁଥିଲେ? ଆଦମକୁ ସ୍ନେହ କରୁଥିଲେ। ତ ଆଦମ ପାଇଁ କିଏ ଆସିଲା? ଲୁସିଫର, ଶୈତାନ ଆସିଲା ଆଉ ହବାକୁ ଭୁଲେଇଲା। ମୋର ପ୍ରିୟମାନେ, ଆଜି ଘରର ମୁଖ୍ୟ ବ୍ୟକ୍ତିଙ୍କୁ, ପୁରୁଷମାନଙ୍କୁ ଶୈତାନ ଧରିବା ପାଇଁ ଚେଷ୍ଟା କରେ। ସେଥିପାଇଁ ଦେଖିବେ ଲେଡ଼ିଜ୍ ମାନଙ୍କର ସଂଖ୍ୟା ବେଶୀ ଅଛି ସବୁ ସ୍ଥାନରେ। ଯେତେବେଳେ ଆମେ ଦେଖିବା ପୁରୁଷମାନଙ୍କର ସଂଖ୍ୟା, ଆତଙ୍କବାଦୀ ପୁରୁଷମାନଙ୍କ ସଂଖ୍ୟା ବେଶୀ, ଗ୍ୟାଙ୍ଗ ମାଡ଼ ପୁରୁଷମାନଙ୍କ ସଂଖ୍ୟା ବେଶୀ, ହତ୍ୟା ଫତ୍ୟା ପୁରୁଷମାନଙ୍କ ସଂଖ୍ୟା ବେଶୀ। ଆଜି ସବୁ କୁକର୍ମରେ ପୁରୁଷମାନଙ୍କୁ। ଆଜି ସେ ଜାଣିଛି କି ଘରର ମୁଖ୍ୟ ବ୍ୟକ୍ତି ଯଦି ଚେଞ୍ଜ ହେଇଯିବ ତ ଏଇ ଦୁନିଆ ପୁରା ଚେଞ୍ଜ ହେଇଯିବ। ସେ ଜାଣିଛି ଯଦି ଏ ବ୍ୟକ୍ତି ଚେଞ୍ଜ ହେଇଯିବ ତାହେଲେ ପୁରା ପରମେଶ୍ୱରଙ୍କ ରାଜ୍ୟ ଆସିଯିବ ବୋଲି। ସେଥିପାଇଁ ସେ ମୁଖ୍ୟ ବ୍ୟକ୍ତିମାନଙ୍କୁ ଧରେ, ଆଉ ମୁଖ୍ୟ ବ୍ୟକ୍ତିମାନେ ତା ଫାନ୍ଦରେ ପଡ଼ିଯାଆନ୍ତି। ବହୁତ ଅଳ୍ପ ଲୋକ ଆମେମାନେ ଯେପରି ଯେ ସ୍ଥାନରେ ଅଛୁ, ସେମାନେ ପ୍ରଭୁଙ୍କ ସହିତ ଲାଗି ରହନ୍ତି। ଆଜି ଆମ ଜୀବନ ଯେତେବେଳେ ପ୍ରୋବ୍ଲେମ୍ସରେ ଥାଏ, ଯେତେବେଳେ ସେ ଦ୍ୱାରସ୍ଥ ପାଖରେ ଥାଏ, ଯେତେବେଳେ ଆମର ମାନେ ଆଶାହୀନ ପାଖରେ ଯେତେବେଳେ ଆମେ ଥାଉ, ସେତେବେଳେ କେହି ନଥାନ୍ତି। ମୋର ପ୍ରିୟମାନେ, ପୁରୁଷମାନେ ବହୁତ ହତାଶ ହୋଇଥାନ୍ତି, ଡିପ୍ରେସନ୍, ସୁସାଇଡ୍ସ ନାରୀମାନେ ମଧ୍ୟ କରନ୍ତି। ମୁଁ ଏହା କହୁନାହିଁ ଖାଲି ପୁରୁଷମାନେ କରନ୍ତି, କିନ୍ତୁ ପୁରୁଷମାନଙ୍କ ଉପରେ ବେଶୀ ଆଟାକ୍ସ ହେଇଥାଏ ଆଉ ବେଶୀ ବ୍ରେନ୍ ଇଏଟା ଭୁଲେଇବାର, ବେଶୀ କାର୍ଯ୍ୟ କରିବାର ଶୈତାନ ପୁରୁଷମାନଙ୍କ ଉପରେ ବେଶୀ କାର୍ଯ୍ୟ କରିଥାଏ। ତ ସେଥିପାଇଁ ଯେତେବେଳେ ଆମେ ପ୍ରୋବ୍ଲେମ୍ସରେ ପଡ଼ିଛୁ, ସମସ୍ୟାରେ ପଡ଼ୁଛୁ, ପୁରୁଷ ହଉ ନା ସ୍ତ୍ରୀ ହଉ, ଆମେ କେବେ ବି ଭାବିବା ନାହିଁ କି ପରମେଶ୍ୱର କିଛି କାର୍ଯ୍ୟ କରିବେ ନାହିଁ ବୋଲିକି। ଆମେ ମାନେ ଭାବିବା ଆମ ଜୀବନରେ ଯଦି ସମସ୍ୟା ଆସୁଛି ତାହେଲେ ପ୍ରଭୁଙ୍କର ଯୋଜନା ଅଛି ବୋଲି, ଆଉ ଧନ୍ୟବାଦ ଦେବା ଶିଖନ୍ତୁ। ସ୍ୱୟଂ ଯୀଶୁ ନିଜେ ଧନ୍ୟବାଦ ଦେଲେ ତାଙ୍କ ପିତାକୁ, ଆମେ ନିଜେ ଧନ୍ୟବାଦ ଦେବା ଆବଶ୍ୟକ। ଯଦି ଆପଣମାନେ ଭାବୁଛନ୍ତି କିଏ ଆମ ସାଙ୍ଗରେ ନାହାନ୍ତି, କିଏ ଆମ ପାଖକୁ ଆସୁନାହାନ୍ତି, ହୋଇଥାଇପାରେ ଗୋଟିଏ ଦିନ, 2 ଦିନ, କିନ୍ତୁ 3 ନମ୍ବର ଦିନ ଯୀଶୁ ଆପଣଙ୍କ ପାଖକୁ ଆସିବେ। ଯୀଶୁ ଆପଣଙ୍କ ପ୍ରାର୍ଥନା ଶୁଣିବେ, ଯୀଶୁ ଆପଣଙ୍କର ଡାକ ଶୁଣିବେ, ଆଉ ଯୀଶୁ ନିଜେ ଆସିବେ ସେ ସ୍ଥାନକୁ। 2 ଦିନ ପରେ ଯୀଶୁ ସେ ଲାଜାର ପାଖକୁ ନିଜେ ଆସିଲେ। ଆଉ ଲାଜାର କ'ଣ ହେଲା? ମୃତରୁ ଜୀବନ ପାଇଲା, ଜୀବିତ ହେଲା। ଆପଣଙ୍କର ମୃତ କାର୍ଯ୍ୟ ଜୀବିତ ପାଇବ, ଜୀବନ ପାଇବ। ଆପଣଙ୍କର ମୃତ ସମସ୍ୟା, ଯେଉଁ ଆଶା ରଖିଛନ୍ତି, ସେ ଆଶା ଜୀବନ ପାଇବ। ଆପଣଙ୍କ dead financial problem going to be alive, ତାହା ଜୀବନ ପାଇବ। ଆପଣ ଯାହା ଭାବୁଛନ୍ତି ତାହା କାର୍ଯ୍ୟକାରୀ ହେବ ମୋର ପ୍ରିୟମାନେ। ଖାଲି ଆପଣ ବିଶ୍ୱାସ କରନ୍ତୁ, ଧନ୍ୟବାଦ ଦିଅନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା।
ଧନ୍ୟବାଦ ପରମେଶ୍ୱର। ହଁ ପ୍ରଭୁ, ଆଜି ଏହି ସ୍ଥାନରେ ଯେତେ ଜଣ ଉପସ୍ଥିତ ଅଛନ୍ତି ପ୍ରଭୁ, ସମସ୍ତଙ୍କୁ ପ୍ରଭୁ ତୁମର ସେହି ଡେଣା ତଳେ ଆବୋରି ରଖ ପ୍ରଭୁ। ପ୍ରଭୁ, ତୁମର କରୁଣାର ବୃଷ୍ଟି ପ୍ରଭୁ ଢାଳି ଦିଅ। ହଁ ପ୍ରଭୁ, ତୁମର ଦୟାର ଦୃଷ୍ଟି ଢାଳି ଦିଅ ପ୍ରଭୁ। ହଁ ପ୍ରଭୁ, ତାଙ୍କର ଯେଉଁ ବି ସମସ୍ୟା ରହିଛି ପ୍ରଭୁ, ସେଇ ସମସ୍ୟା ଯେପରି ସେଦିନ ପ୍ରଭୁ ସେ ଲାଜାର ଉଠି ଆସିଥିଲା ପ୍ରଭୁ, ସେପରି ଭାବରେ ଆଜି ପ୍ରଭୁ ତାଙ୍କର ସମସ୍ୟାକୁ ପ୍ରଭୁ ତୁମେ ଉଖାଡ଼ି ଦିଅ ପ୍ରଭୁ। ତାଙ୍କ ଡାକ ଶୁଣ ପ୍ରଭୁ। ହଁ ପ୍ରଭୁ, ସେଇ ମାର୍ଥା ମରିୟମର ଡାକ ଯେପରି ତୁମେ ଶୁଣିଥିଲ ପ୍ରଭୁ, ଆଜି ପ୍ରଭୁ ସେଇ ଡାକ ତୁମେ ଶୁଣ ଆଉ ଉତ୍ତର ଦିଅ ପ୍ରଭୁ। ହଁ ପ୍ରଭୁ, ସମସ୍ତଙ୍କୁ ଆଶୀର୍ବାଦ କର ଆଉ ସମସ୍ତଙ୍କୁ ପ୍ରଭୁ ତୁମେ ପ୍ରଭୁ ଶୃଙ୍ଖାଳି ରଖ ପ୍ରଭୁ। ଏଇ ଛୋଟ ବାକ୍ୟ ପ୍ରାର୍ଥନା ଯୀଶୁ ତୁମ ନାମରେ ମାଗିଲି, ଆମେନ୍।